ଦର୍ଶନ କରିନାହୁଁ, ଆସିକି ଅପେକ୍ଷା କରୁଛୁ 11:30 ଠାରୁ।
ଆପଣ ବି କୋଲକାତାରୁ ଆସିଛନ୍ତି?
ନାଇଁ, ମୁଁ କଟକରୁ। ଦର୍ଶନ ଏପର୍ଯ୍ୟନ୍ତ ହେଇନି, ଅପେକ୍ଷା କରୁଛୁ।
କେତେ ସମୟ ହେଲା ଅପେକ୍ଷା କଲେଣି?
11:30 ଠାରୁ।
11:30। କିଏ ପୁରା ପରିବାର ଆସିଛନ୍ତି?
ନାଇଁ, ଆମେ ତିନି ଜଣ ଆସିଛୁ ସାଙ୍ଗ। 11:30ରୁ ମାନେ ଷ୍ଟେସନରୁ ଏଇଠି ଏତିକି 12ଟା କତିରୁ ଅପେକ୍ଷା କରିଛୁ ଆଉ ଦର୍ଶନ ହେଲେ ଦର୍ଶନ ସାରିକି ଯିବୁ।
କଣ ମାଗିଛନ୍ତି ଜଗାକୁ?
କିଛି ମାଗେନି, ବାସ୍ ଏମିତି ତାଙ୍କ ଲୀଳା ସବୁଦିନ ଚାଲିଥାଉ ସବୁ ବର୍ଷ।
କଟକରୁ ମାନେ ପୁରୀ ପୁରା ପାଖ ବାଟ, କେତେ ଥର ଆସିଲେଣି ନା ରଥଯାତ୍ରାରେ ପ୍ରଥମ?
ନାଇଁ, ରଥଯାତ୍ରାରେ ମୁଁ ସବୁ ବର୍ଷ ଆସେ, ସବୁ ବର୍ଷ। କାଲି ବି ଆସିବି ଆଉ ଥରେ। ଆଜି ନବଯୌବନ ଦର୍ଶନ ଅଛି ନା, ତ ଦର୍ଶନ କରିବୁ, ତାପରେ ଥରେ କଟକ ଫେରିବୁ, ଥରେ କାଲି ମର୍ଣ୍ଣିଂରେ ଆସିବୁ ରାତି 3ଟାରୁ।
ପୁଣି କଟକ ଫେରିବେ?
ତାପରେ
କଣ ପ୍ରଭୁଙ୍କ ସହିତ ଆପଣଙ୍କର ଲୀଳା ଅଛି ଯେ
ନାଇଁ, ମୁଁ ପ୍ରତିମାସରେ ଚାରିଥର ଆସେ।
ପ୍ରତିମାସରେ ଚାରିଥର
ଆସେ, ଏଇଟା ଫାଇନାଲ୍, ସେ ଯେତେ କାମ ଥାଉ। ରାତିରେ ବି ଆସିକି ରାତି 1ଟାକରେ ବି ରିଟର୍ଣ୍ଣ କରିଛୁ ଏମିତି ଦର୍ଶନ ସାରିକି। ଏଇଟା ନାଇଁ, ମୋତେ ଜଗାଙ୍କ ସହିତ ଅଲଗା କିଛି ମାନେ ଭାବ ମୋର, ମାନେ ଲାଗେ କି ସେ ସବୁ କିଛି ମୋର।
କଣ ଲୀଳା ରହିଛି? କେବେ କିଛି ପାଇଛନ୍ତି ଜଗାକୁ ମାଗିକି?
କିଛି ମାଗେନି ମୁଁ କେବେ, ମୋତେ ଏଇଟା କି ଦିଅ କି ସେଇଟା ଦିଅ, କିନ୍ତୁ ଯାହା ଦେଇଛନ୍ତି ସବୁ ଠିକ୍ ଦେଇଛନ୍ତି।
ପାଇଛନ୍ତି।
ଯେଉଁଟା ମୋ ପାଇଁ ଠିକ୍ ସେଇଟା ସେ କରିଛନ୍ତି। Thank you.
আমরা কলকাতা থেকে এসেছি। আমি প্রতিবারই রথের সময় আসি, মানে প্রভুর উদ্দেশ্যে। উনি কৃপা না করলে তো আসতে পারি না। তো ভীষণ ভালো লাগে একটা মানে কি বলবো, উনি লর্ড একদম, ওনার সান্নিধ্য পাওয়া তো ভাগ্যের ব্যাপার। ভীষণ আপ্লুত, ভীষণ সৌভাগ্য একদম।
अभी दीघा में भी एक जगन्नाथ मंदिर प्रतिष्ठा हुआ है। जगन्नाथ पुरी में आप आते हैं।
এ নিয়ে অনেক বিতর্ক, আমি কোনো কমেন্টস করতে চাই না। তো এটাই সেরা ধাম, ধাম বলতে এটাকেই বোঝায়। আর এ যতই হোক, দীঘা হোক, যেখানেই করুক, এটা আর আসবে না। হ্যাঁ, ঠাকুর মন্দিরে সবার বাড়িতে বাড়িতে হয়, অনেক জায়গায় হয়, কিন্তু এইটাই আসল একদম। হ্যাঁ, একদম।
ଧାମ ମାନେ ଏଇ ପୁରୀକି ବୁଝାଏ। ଦୀଘାରେ ଯେତେ ଜଗନ୍ନାଥ କଲେ ବି ଦୀଘା ଦୀଘା, ପୁରୀ ପୁରୀ, ଆମ ଜଗନ୍ନାଥ।